ବୋଉ, ଭାଇ ଏକା ନଈକି ମାଛ ଧରି ଯାଉଛନ୍ତି, ମୁଁ ଯିବି?
ଏତେ ବଡ ଝିଅଟା ନଈକି ଯିବୁ ମାଛ ଧରିବାକୁ? ଆସ ଘରକୁ।
ଭାଇ, ବଢିଆ ମାଛ ପଡିଛି ନା?
ଏଇ, ତମେ ଦି ଜଣ କୁଆଡେ ଯାଉଛ?
ଏ ନଈକି ଯାଉଥିଲୁ ମାଛ ଧରିବାକୁ।
କାମ ଦାମ କିଛି ନାହିଁ, ଆଜି ସୋମବାର ଗଲ ନଈକି ମାଛ ଧରିବାକୁ। ଏ ଟୋକା, ଚାଲ, ତୋ ବୋଉକୁ କହୁଛି।
ଏ ବୁଟା ଯାହା ହଉଛି।
ଶୁଣିଲ, ଆଜି କାମ କରି କରି ଥକି ଯାଉଛି। ଆଜି ହୋଟେଲ ନେଇ ଆଇଲେ ଆମେ ଖାଇଦିଅନ୍ତେନି?
କି କାମ ଏମିତି କରୁଥିଲ କି ଥକି ଯାଇଛ?
କି କାମ? କାଲି ଗହଣା ଲାଗିଥିଲା, ତମେ ଜାଣିନ କି? ଘର ଓଳା ଠୁ, ପୋଛା ଠୁ, ଲୁଗାପଟା ସଫାସୁଫି ଠୁ ସବୁ କାମ ତ କରିଛୁ। କଣ ଆମେ ନ କରିଛୁ କି? ତମେ ଏତେ କଥା କୁହନି, ତମେ ଖାଇବା ନେଇକି ଆସ।
ହଉ, ଆଜି ସୋମବାର ଅଛି, ରଘୁନାଥ ମନ୍ଦିରରୁ ପ୍ରସାଦ ନେଇ ଆସିବା ଆଉ।
କଣ ଏଡେ କୋଢି ଆଣିଛ, ଗୋଟେ ରାନ୍ଧିକି ଖାଇପାରିବ ନା ଯେ ମନ୍ଦିରରୁ ମଗେଇକି ଖାଇବ? ତୋ ବୋପା ଘର କୋଉ କାଳେ କିଣିକିରି ମନ୍ଦିରରୁ ଆଣିକି ଖାଇଥିଲ? ତୁ ତୋର ଯା, କିଛି ଆଣିବା ଦରକାର ନାହିଁ, ସେ ଘରେ ରୋଷେଇ କରିବ।
ଅପା, ଆଜି କାମ କରିକି ହାଲିଆ ଲାଗୁଛି। ଭାଇକି କହିଲେ ଟିକେ ଖାଇବା କିଣି ଆଣନ୍ତେନି?
ତୁ ସିଆଡେ ଚାଲେ, ମୁଁ ତତେ କହିବି କଣ ହେଇଛି। ତୁ କହିବା ପୂର୍ବରୁ ମୁଁ ତୋ ଭାଇକି ବା କହିଛି। ଭାଇ ବା ଯାଉଥିଲା ଆଣିବାକୁ, ସେତିବେଳେ ବା ବୋଉ ଚାଲି ଆଇଲା। ବୋଉ ବା ମନା କଲେ। ଓଲଟା ମତେ କୁହନ୍ତି, ବାପ ଘରେ ଏମିତି ସବୁ ଖାଉଥିଲ, ଆମେ କଣ ବୋପା ଘରେ ଖାଉଥିଲୁ? ଆମେ ତ ଏଇଠିକି ଆସିକି ବୋଧେ ଖାଇବା ଶିଖିଲୁ ଆଉ।
ଅପା, ଆମେ ବାପ ଘରେ କେତେ ଭଲରେ ଥିଲେ କହିଲ? ଏଇଠି ଆସିକି ସବୁ ଦୁଃଖ କଷ୍ଟ ସହିବାକୁ ପଡୁଛି।
ତୁ ଆମ ଛୋଟବେଳ କଥା ଟିକେ ଭାବିଲୁ। ଆମେ ଛୋଟବେଳେ ଟିକେ କାମ କଲା ଖୁଣୁ ଆମ ମା ପାଟି କରୁଥିଲା, ତୁ କଣ କାମ କରୁଛୁ? ଶାଶୁ ଘରେ ଯେତେ କଷ୍ଟ ପଇଲେ ବି ତମକୁ କାମ କରିବାକୁ ହିଁ ପଡିବ।
ହଁ ଅପା, ତମେ ଠିକ କଥା କହିଛ। ମୁଁ ଯାଉଛି, ଭାତ ଡାଲମା ଟିକେ କରିଦେବି, ଛୁଆ ଖାଇକି ସ୍କୁଲ ଯିବେ।
ପିଲା ଦିନ କେତେ ଭଲ ଥିଲା ନା? ସତରେ ସବୁ ଝିଅମାନେ ଶାଶୁଘରେ ଟିକେ ଦୁଃଖ ପାଇଲେ ତାଙ୍କ ବାପାଘର କଥା ମନେ ପଡ଼ିଥାଏ।